ମାନଙ୍କୁ କେମିତି ମାନେ ମେଡ଼ିସିନ୍ ଖୁଆଇବେ, କେମିତି ତାଙ୍କ ଟ୍ରିଟମେଣ୍ଟ କରିବେ, ସେଇଟା ଆଜି ମୁଁ ଭିଡ଼ିଓରେ ସେୟାର କରିବି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ଏଇଠି ଟଫି ଶୋଇଛି। ତାର ଅପରେସନ୍ ତ ସରିଯାଇଛି, ଏବେ ତାର ଟ୍ରିଟମେଣ୍ଟ ଚାଲିଛି। ମୁଁ ଦେଖେଇବି ତାର ଲାଙ୍ଗୁଡ଼ କେମିତି କଟା ହେଇଛି, କ'ଣ ହେଇଛି। ତା ସହିତ ବହୁତ ବଡ଼ ଅଘଟଣ ଏବେ ଘଟିଗଲା। ତ ପେଟ୍ସ ମାନେ ଯେମିତିକି ମାନେ ତାଙ୍କ ଧର୍ମ ସେ ତାର ପାଳନ କରିଛି, ମାନେ ଯେମିତିକି ଘରର ସମସ୍ତଙ୍କୁ ସଦସ୍ୟଙ୍କୁ ରକ୍ଷା କରିବା, କିଛି ବି ବିପଦରୁ ରକ୍ଷା କରିବା। ଆପଣମାନେ ଜାଣିଥିବେ, ଯାହା ବି ଘରକୁ ଗୋଟେ ବିପଦ ଆସେ, ଯଦି ଆପଣଙ୍କ ଘରେ କିଛି ମାନେ ଜୀବଜନ୍ତୁ ପାଳିଛନ୍ତି, ପେଟ୍ସ ମାନଙ୍କ ଆଗ ସେମାନଙ୍କଠି ମାନେ କ'ଣ କହିଲେ ତାଙ୍କୁ ଡେଇଁକି ବିପଦ ଆପଣଙ୍କ ପାଖକୁ ଆସିବ। ତ ଫାଷ୍ଟ ଯାହା ବି ବିପଦ ଆସେ, ଫାଷ୍ଟ ତାଙ୍କ ମାନେ ସେମାନେ ଆମକୁ ଆକ୍ଚୁଆଲି ରକ୍ଷା କରିଥାନ୍ତି ସବୁ ବିପଦରୁ ଫାଷ୍ଟ। ତ ସେଇଟା ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେଇଟା ମୁଁ ଜାଣିଛି, କାରଣ ୟା ପୂର୍ବରୁ ଆମର ଆଉ ଗୋଟେ କୁକୁର ଥିଲା, ତା ନାଁ ଜ୍ୟାକି। ତ ଜ୍ୟାକି ସେ ବି ଏମିତି ବହୁତ ହି ଭଲ ଥିଲା, ବହୁତ ଇଏ। ସେମିତି ଆମ ଘରକୁ ଗୋଟେ କିଛି ବି ବିପଦ ଆସିବା ପୂର୍ବରୁ ତା ଜୀବନ ଚାଲିଗଲା। ତ ଛାଡ଼ନ୍ତୁ, ସେମିତି ହୁଏ, ମାନେ ଜୀବଜନ୍ତୁ ଅଣ୍ଡି କଟିଯାଏ। ଯଦି ଆପଣ ପାଳିଥିବେ, ତାହେଲେ ଆପଣଙ୍କ ଘରକୁ ଯଦି ବି କିଛି ବିପଦ ଆସେ, ସେଇଟା ଜୀବଜନ୍ତୁଙ୍କଠି କଟିଯାଏ। ତ ମେ ବି ଏଇଟା ଆଜି ଟଫି ସହିତ ଏଇଭଳିଆ ଘଟଣା ଘଟିଲା। ମାନେ ସେ ସାପକୁ ପୂରେଇ ଦେଲାନି ବୋଲି ତାକୁ ତ ରାଗ ରଖିଲା ନା ସାପ। ସେ ଘରକୁ କିଛି ବି ପୋକ ଜୋକଟେ ବି ପୂରେଇବାକୁ ଦେଉନି, ବହୁତ ହି ସେଫ୍ ରଖୁଛି ଆମକୁ। କାହାକୁ ଲୋକ ବାକ ଗେଟ୍ ପାଖରେ ବି ରହିଲେ ବି ପୁରା ଭୁକିକି ସେମାନଙ୍କୁ ବାହାର ମାନେ ଘରକୁ ଏଣ୍ଟ୍ରି କରିବାକୁ ଦେଉନି ସହଜରେ, ବହୁତ ସହଜରେ। ତାକୁ ମାନେ ତାକୁ ବୁଝେଇଲେ ବି ସେ ବୁଝିବାର ନାହିଁ, ନାଇଁ ବାହାର ଲୋକ କାହିଁ ଆମ ଘରକୁ ଆସୁଛନ୍ତି, ସେଇଟା ଇଏ। ତାକୁ ଚିହ୍ନେଇବାକୁ ପଡ଼େ। ତ ଆମର ଯେଉଁମାନେ କ୍ଲୋଜ୍ ରିଲେଟିଭ୍ସ, କ୍ଲୋଜ୍ ମାନେ ଆମ ଘର ଫ୍ୟାମିଲି ମେମ୍ବର ଯେଉଁମାନେ, ସେ ସେମାନଙ୍କୁ ଚିହ୍ନି ଯାଇଛି ଅଲରେଡ଼ି। ତ ସେମାନଙ୍କୁ ଏତେ ଭୁକାଭୁକି କରେନି, ଆସିଲେ ତାଙ୍କୁ ଗେଲ କରେ, ବାସ୍ ଏଇଭଳିଆ। ଆଉ କେମିତି ତାର ଏବେ ଟ୍ରିଟମେଣ୍ଟ ଚାଲିଛି, ତାକୁ ସବୁଦିନ ତ ନିଆ ହେଉଛି ଇଞ୍ଜେକ୍ସନ୍ ଏକା ଦେବାକୁ। ଅପରେସନ୍ ସରିଗଲା, ଡକ୍ଟର କହିଛନ୍ତି ଟ୍ରିଟମେଣ୍ଟ ଠିକ୍ଠାକ୍ କରିବେ। ତାର ଅଏଣ୍ଟମେଣ୍ଟ ଅଣା ହେଇଥିଲା ଫାଷ୍ଟ ଲଗେଇବା ପାଇଁ, ତ ତାକୁ ଲଗେଇବାଟା ପସିବୁଲ୍ ନୁହେଁ, ସେ ଦେଖେଇବନି। ତ ଗୋଟେ ସ୍ପ୍ରେ ଅଣା ହେଇଛି, ମୁଁ ଦେଖେଇବି। ଆଉ ସେ ସ୍ପ୍ରେଟା କରିଦେଲେ ମାନେ ସେଥିରେ ଗୋଟେ ପାଇପ୍ ଲାଗିଛି, ସେଇଟା ସ୍ପ୍ରେ ଛୋଟ ସରୁ ଷ୍ଟ୍ରଟେ ଲାଗିଛି, ତ ସେଇଟାରେ ସ୍ପ୍ରେ କରିଦେଲେ ତା ଲାଙ୍ଗୁଡ଼ରେ ଲାଗୁଛି। ଲାଙ୍ଗୁଡ଼ ତ ନାହିଁ, ଦେଖନ୍ତୁ ଦେଖନ୍ତୁ କେମିତି ଟଫି ଦେଖାହେଉଛି। ତ ଆପଣମାନେ ପେଟ୍ସମାନଙ୍କୁ କେମିତି ମାନେ ମେଡ଼ିସିନ୍ ଖୁଆଇବେ, କେମିତି ତାଙ୍କ ଟ୍ରିଟମେଣ୍ଟ କରିବେ, ସେଇଟା ଆଜି ମୋ ଭିଡ଼ିଓରେ ସେୟାର କରିବି। ତ ପେଟ୍ସମାନଙ୍କୁ କେମିତି ଆପଣ ମେଡ଼ିସିନ୍ ଇଜିଲି ଖୁଆଇ ପାରିବେ? ଆମର ମେନ୍ ହେଲା ପେଟ୍ସମାନଙ୍କୁ ଦିଅନ୍ତି ଟାବଲେଟ୍। ତ ଟାବଲେଟ୍ଟା ଆପଣ କେମିତି ତାଙ୍କୁ ଇଜିଲି ଖୁଆଇ ପାରିବେ, ସେମାନେ ଆରାମସେ ଖାଇପାରିବେ, ସେଇଟା ମୁଁ ଭିଡ଼ିଓ ଆଜି ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ଚାଲନ୍ତୁ, ଏବେ ଟଫିର ଖାଇବା ଟାଇମ୍ ହେଇଗଲାଣି, ତାକୁ ଖାଇବାକୁ ଦେବା। ଚାଲନ୍ତୁ, ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ପେଟ୍ସମାନଙ୍କୁ କେମିତି ମେଡ଼ିସିନ୍ ଖୁଆଇବା ଦେଖିବା ଚାଲନ୍ତୁ। ଖାଇବା ସରିଗଲା, ଏବେ ମୁଁ ଆସିଛି ଟଫିକି ଖାଇବାକୁ ଦେବି ନା, ତାକୁ ତା ମେଡ଼ିସିନ୍ ଦେବାର ଅଛି। ତ ଏଇଟା ତା ମେଡ଼ିସିନ୍ ଜରି, ରୁହନ୍ତୁ ଦେଖୁ ତା ମେଡ଼ିସିନ୍ ଜରିଟା ଟଫିର। ଏଇଟା ତା ଘାରେ, ତା ଲାଙ୍ଗୁଡ଼ରେ ଅଏଣ୍ଟମେଣ୍ଟ ଲଗେଇ ହେଉନି, ତ ଏଇଟା ତା ଘାରେ ସ୍ପ୍ରେ ହେଉଛି। ଏଇଟା ସ୍ପ୍ରେ କରୁଛି ତା ଲାଙ୍ଗୁଡ଼ରେ। ତ ଏଇସବୁ ତାର ତ ମେଡ଼ିସିନ୍ ଗୁଡ଼ାକ ସେଇ ସ୍ପ୍ରେରେ ଏଇ ପାଇପ୍ଟା ଏମିତି ଦେଇକି ସ୍ପ୍ରେ କରିବାକୁ ପଡ଼ୁଛି। ତ ମୁଁ ତାର ଏଇଟା ସ୍ପ୍ରେ କରିସାରିଛି ସକାଳୁ। ତାର ଏବେ ଟାବଲେଟ୍, ଏଇଟା ତା ଟାବଲେଟ୍, ମୁଁ ତାକୁ ତା ଖାଇବାରେ ମିଶେଇକି ଦେବାର ଅଛି ମୋତେ। ତ ଏବେ ଏଇ ଟାବଲେଟ୍ଟା ତାକୁ ଦେବାର ଅଛି। ଏଥିରୁ ଗୋଟେ ସକାଳେ, ଗୋଟେ ରାତିରେ ଏଇଟା ଦେବି। ଆଉ ଏଇଟା ଦିନକୁ ଗୋଟେ ଲେଖା ତାକୁ ଦିଆହେଉଛି।
ତ ଚାଲନ୍ତୁ, ଏଇଟା ତାକୁ ଟାବଲେଟଟାକୁ ମୁଁ ଦେଇଦିଏ, କେମିତି ଦେଉଛି ତାକୁ ଖାଇବାକୁ ତାହେଲେ ଦେଖନ୍ତୁ। ଟାବଲେଟଟାକୁ ଗିନାରେ ଦେଇ ଦେଇକି ତାକୁ ଟିକେ ପାଣି ଦେଇ ଦେଉଛି, ସେ ଟିକେ ମେଲ୍ଟ ହେଇଯାଉ। ତା ଭିତରେ ମୁଁ ତାର ଖାଇବା ଗୋଳେଇ ଦିଏ। ସେ ମେଲ୍ଟ ହେଇଗଲା ପରେ ଖାଇବାରେ ତାକୁ ମିଶାଇ ଦେବା ଆମେ। ଟାବଲେଟଟା ମାନେ କିଛି ଜୀବଜନ୍ତୁକୁ ଏଇଭଳି ଭାବରେ ଦେବେ, ସେମାନେ ଆରାମସେ ଖାଇଦେବେ, ତ ଟେନସନ୍ ନାହିଁ ସେମାନଙ୍କ ପାଇଁ। ତ ଇଏ ମେଲ୍ଟ ହେଇଯାଉ, ମୁଁ ଯାଉଛି ଖାଇବାକୁ ବାଢ଼ିବି ତାର। ଟଫିର ଭାତ ଦେଇଦେଇଛି, ତାଥିରେ ଚିକେନ୍ ଗୋଳେଇବା। ତ ତା ଚିକେନ୍ ଆଉ ଭାତ ଏକାଠି ମିକ୍ସ କରିବି। ଭଲ ଭାବରେ ମିକ୍ସ ହେଇଗଲା। ଏବେ ଦେଖୁଥିବେ, ଟାବଲେଟଟା ପୁରା ମେଲ୍ଟ ହେଇଯାଇଛି। ତ ୟାକୁ ଏମିତି ଏମିତି ପାଣି କରିଦେଇକି ୟା ଦେହ ସାରା ଗୋଳେଇ ଦେବା ଆମେ। ତାକୁ ତ ପକେଇଦେଲି, ଟାବଲେଟକୁ ବି ଭଲ ଭାବରେ ଗୋଳେଇ ଦେବା, ମିକ୍ସ କରିଦେବା ୟା ସହିତ। ଟଫିର ଖାଇବା ରେଡ଼ି, ତାକୁ ମୁଁ ଯାଉଛି ଖାଇବାକୁ ଦେବି। ତାପରେ ଆପଣ କ'ଣ କରିବେ କି, ମାନେ ଆପଣଙ୍କର ଯେଉଁ ପେଟ୍ସ ଅଛନ୍ତି, ତାଙ୍କୁ ଯାହା ବି ପସନ୍ଦ ଜିନିଷ, ମାନେ ଏମିତିକି ଯେମିତି ସେମାନେ କ୍ଷୀର ପସନ୍ଦ କରୁଥିବେ, ଚିକେନ୍ ପସନ୍ଦ କରୁଥିବେ, ଆଇଁଷ ଜିନିଷ, ତ ସେଇ ଜିନିଷରେ ଆପଣ ତାକୁ ଖାଇବାକୁ ଦେବେ, ନହେଲେ ସେମାନେ ଖାଇବେନି। ଆପଣ ଏମିତି ଖାଇବାରେ ଦେଇପାରିବେ କି ନହେଲେ ଗୋଟେ କପ୍ କ୍ଷୀର ନେଇଯିବେ, ସେଥିରେ ମେଲ୍ଟ କରିକି ଏମିତି ଦେବେ। କୁକୁର କି ବିଲେଇ ଏମାନଙ୍କୁ, ପେଟ୍ସ ମାନଙ୍କୁ ଖୁଆଇ ପାରିବନି ନା ଟାବଲେଟ୍, ତ ଏଇଭଳି ଭାବରେ ଦିଅନ୍ତୁ, ଦେଖିବେ ସବୁ ସେମାନେ ଖାଇଦିଅନ୍ତି। ତ ଚାଲନ୍ତୁ, ଆଗ ଟଫି ଖାଇବାକୁ ଦେଇଦେବା। ପୁରା ଲାଙ୍ଗୁଡ଼ ଆଉ ନାହିଁ ମୋ ଟଫି, ପୁରା ଝଡ଼ି ଯାଇଛି, ଖାଇନି ପିଇନି କେତେ ଦିନ ହେଲାଣି। ତାର ଅପରେସନ୍ ହେଇଯାଇଛି ଲାଙ୍ଗୁଡ଼। ଆଉ ସେ ଯେଉଁ ସ୍ପ୍ରେ ମୁଁ ଦେଖେଇଥିଲି ନା, ସେଇଟା ସ୍ପ୍ରେ ମୁଁ କରିଛି, ସେଇଟା ୟେଲୋ କଲର୍ର। ସେଇଟା ସେ ଲାଙ୍ଗୁଡ଼ରେ ଦିନକୁ ଦୁଇଥର ତିନିଥର ତାର ସ୍ପ୍ରେ ହେଉଛି। ତ ଚାଲନ୍ତୁ, ତାକୁ ଖାଇବାକୁ ଦେବା। ରହ ଟଫି, ରହ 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 ରହ, ଇଆଡ଼େ ରହ, ଇଆଡ଼େ ରହ। ମୋର ଇଆଡ଼ୁ ଆଡ଼ୁ ପଡ଼ିଗଲା। ତ ଦେଖନ୍ତୁ, ସେ ଏବେ ମେଡ଼ିସିନ ବି ଆରାମସେ ଖାଇଦେଲା, ତ କିଛି ଆଉ ପ୍ରୋବ୍ଲେମ୍ ନାହିଁ ମୋର। ସେ ତାର ଆରାମସେ ମେଡ଼ିସିନ ଖାଉଛି ବି, ତା ଭାତ ବି ଖାଇଦେଲା। ତା ଫେଭରେଟ୍ ଜିନିଷରେ ଦେବେ ତ, ତା ଫେଭରେଟ୍ ଜିନିଷରେ ଖାଇବାକୁ ଦେଲେ ସେ ଆରାମସେ ଖାଇବ, କାହିଁ କିଛି କମ୍ପ୍ଲେନ୍ କରିବନି, ଆରାମସେ ଖାଇଦେବ। ତ ମୋର ବି ପ୍ରୋବ୍ଲେମ୍ ସଲ୍ଭ, ତାର ବି ପ୍ରୋବ୍ଲେମ୍ ସଲ୍ଭ। ତାକୁ ବି ମାନେ ଏଇ ବାହାନରେ ହଉ ପଛେ ମେଡ଼ିସିନ ଖାଇବ, ସେ ଜଲ୍ଦି ଠିକ୍ ହେଇଯିବ, ଜଲ୍ଦି ଭଲ ହେଇଯିବ। ତା ପାଇଁ ମାନେ ସିଏ ବି ଯେତିକି ବହୁତ କଷ୍ଟ ପାଇବା ସହିତ ଘରେ ବି ସମସ୍ତେ ତା ପାଇଁ ବହୁତ ବ୍ୟସ୍ତ, ବହୁତ। ତାକୁ ଡେଲି ନିଆହେଉଛି ବି, ଅପରେସନ୍ ସରିଲା ପରେ ବି ତାକୁ ଡେଲି ନିଆହେଉଛି। ମାନେ ମାର୍କେଟ ଆମର ଏଠୁ 6-7 କିଲୋମିଟର ମେଡ଼ିକାଲ, ତାକୁ ନିଆହେଉଛି ସବୁଦିନ, ମାନେ ଇଞ୍ଜେକ୍ସନ୍ ଦେଇକି ଅଣାହେଉଛି। ତା ବାଦ ଟ୍ରିଟମେଣ୍ଟ ଚାଲିଛି ତାର। ଜଲ୍ଦି ଜଲ୍ଦି ସେ କେତେ ଜଲ୍ଦି ଠିକ୍ ହେଇଯିବ, ସେତିକି ଆମ ପାଇଁ ଭଲ, ତା ପାଇଁ ଭଲ, ବହୁତ ଭଲ। ଆଉ ସେ ଖାଇସାରିଲେ ତା ରୁମ୍କୁ ଯାଇକି ସେ ତାର ଶୋଇବ। ମୁଁ ତାକୁ ଟିକେ ଆଉ ବାକି ପାଣି ଦେଇଦେବି। ତାପରେ ଏଠୁ ପାଇପ୍ରୁ ତାକୁ ପାଣି ଦେଇଦେବା। ଓ ପିଇଦେ ପାଣି। ତ ଟଫି ତାର ଖାଇସାରିକି ପାଣି ପିଇଲାଣି ଏବେ। ଥଣ୍ଡା ପାଣି ଟିକେ ସେ ଖୋଜୁଛି, ତାକୁ ଥଣ୍ଡା ପାଣି ଦେଇଦେଲି। ପୁଣି ବାକି ଟିକେ ଖାଇବା ଖାଇଦେଉଛି। ସେ ସବୁ ଦେଖନ୍ତୁ ଫିନିଶ୍ କରିଦେଲାଣି ଖାଇକି। ତଳେ ମୋର ଅଧା ପଡ଼ିଗଲା, ସେ ଡେଇଁଲା ନା ସେଥିପାଇଁ। ହଉ ଟଫି, ଟାଟା, ଯା ଶୋଇପଡ଼ ଯା। ଚାଲିଲା, ସେ ତାର ଶୋଇବ। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ, ଗୁଡ୍ ବୟ। ଟଫି ତାର ଖାଇକି ଗଲା ଶୋଇବାକୁ, ତ ସେ ଶୋଇଲାଣି। ମୁଁ ଯାଉଛି ପ୍ଲେଟ୍ ଥୋଇବି, ତାପରେ ଆଉ କିଛି କାମ ନାହିଁ, ବାସ୍ ଶୋଇପଡ଼ିବି।